ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ।
ସମସ୍ତେ।
ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ।
ରୁହ, ରୁହ, ରୁହ ଭାଇ।
ହଁ।
ଟିକେ ନୂଆ ଚ୍ୟାନେଲଟା ବିଷୟରେ କହିଦେଉନ।
ଆଚ୍ଛା, ହଁ ଫ୍ରେଣ୍ଡସ୍, ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ଯେଉଁଟାକି ଛୋଟର ବହୁତ ପ୍ରୟାସ ପରେ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯାଇଛି।
ମୋ ପ୍ରୟାସ ନୁହେଁ, ଭାଇଙ୍କର।
ତ ଚ୍ୟାନେଲର ନାଁଟି ହେଲା ଲାଇଫ୍ ଅଫ୍ ସିଦ୍ଧାର୍ଥ। ଆମ ଲାଇଫ୍ରେ କ'ଣ ହେଉଛି, ଆପଣମାନଙ୍କ ସାଙ୍ଗରେ ଆମେ ଛୋଟ ଛୋଟରୁ ନେଇକି ବଡ଼ ବଡ଼ କଥା ସେୟାର କରିବୁ। ଏଠି ଇଟିଂ ଚାଲିବ, କିନ୍ତୁ ସେଠି ସବୁ କିଛି ଚାଲିବ।
ସବୁ।
ତ ସେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେଇଠି ଭିଜିଟ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ଆଜିର ଚ୍ୟାଲେଞ୍ଜ ହେଉଛି ଜବରଦସ୍ତ ଆଉ ବହୁତ କ୍ୟୁଟ୍ ବାଲା ଚ୍ୟାଲେଞ୍ଜ।
ଆମକୁ ସପୋର୍ଟ
ସେଇଟା ହେଉଛି ଚକୋଲେଟ୍। ଆମର ସାନ ସାନ ଛୋଟ ଛୋଟ ପିଲାମାନଙ୍କର ଫେଭରାଇଟ୍, ଆମର ଭଉଣୀମାନଙ୍କର ଫେଭରାଇଟ୍, କିଛି କିଛି ମାଆମାନଙ୍କର ଫେଭରାଇଟ୍। ଭାଇମାନେ ଯିଏ ସେ ଟିକେ ଖାଆନ୍ତି କିଛି ଅଲଗା ଜିନିଷ, ତାଙ୍କର ଅଲଗା ଫଡ଼ା, କିନ୍ତୁ ଆମର ଚକୋଲେଟ୍ ଫଡ଼ାଟା ଟିକେ ଅଲଗା।
ଅଲଗା, ହଁ।
ତ ମୁଁ ଆଶା କରୁଛି କେହି ଲୋଭ କରିବେନି। ବର୍ତ୍ତମାନ ଆମେ ଦେଖେଇବା କ'ଣ ଚକୋଲେଟ୍ ଅଛି ଆଉ କେତେ ଆମାଉଣ୍ଟର ଅଛି, ଆଉ ଦେଖିବା ଆଜିର ଭିଡ଼ିଓ କିଏ ଜିତୁଛି। ଓକେ ନା?
ଓକେ।
ଚାଲ ଷ୍ଟାର୍ଟ କରିବା। ଆଉ ରହି ହେଉନି, ଖାଇଦେବା ଦେଖିବା ଚକୋଲେଟ୍ ଟିକେ। କିନ୍ତୁ ମୋତେ ଆଜି ଲାଗୁଛି ଆଜି ଚକୋଲେଟ୍ଟାରେ ମୁଁ ଜିତିବି, କାହିଁକିନା ମୁଁ ପୁରା ଚକୋଲେଟ୍ ବହୁତ ଦିନ ହେଲା ଖାଇନି। ପୁରା ସେଦିନ ଚକୋଲେଟ୍ ସେ ଖାଇ ଦେଇଥିଲା।
ଆଚ୍ଛା ଭାଇ, ମୁଁ ଆଉ କିଛି କହିବିନି।
ଚକୋଲେଟ୍।
କହିଲଣି ଜିତିବ ବୋଲି, ମୁଁ ଆଉ କିଛି କହିବିନି।
Okay, I am trying my level best.
But ହଁ, କହିବିନି କ'ଣ, କିନ୍ତୁ ମୁଁ ବି ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି।
ଓକେ, ସୋ Let's chocolate ଅଛି, ଓକେ ନା?
ଦେଖିକି।
ଗୋଟେ ଗୋଟେ ପ୍ୟାକେଟ୍, କିଏ କେତେ ଖାଉଛ ଖା। ଯେ ଜଣା ଦେ, ଗଲା ଗଲା, ଗଦା କରିଦିଅ। ଯାହାର ଯିଏ ଅଧିକ ଭାଇ ଆଗରେ ସାରିବ ସିଏ ହେବ ୱିନର, ଯିଏ ପରେ ସାରିବ ସିଏ ହେବ ଲୁଜର।
ଲୁଜର।
ସାଙ୍ଗରେ ଅଛି
ମଞ୍ଚ not.
ମଞ୍ଚ not, ଏଠି ରଖିଦିଅ।
ସେଟା କ'ଣ ଲାଷ୍ଟରେ?
ତ ଦେଖିବା ସେଟା କୁହାହବ।
କମ୍ପିଟିସନ୍ ଆ ଭିତରେ?
ହଁ, କମ୍ପିଟିସନ୍ ସିଏ ବି ଅଛି ସେଇ କମ୍ପିଟିସନ୍ରେ। ସୋ ଫ୍ରେଣ୍ଡସ୍, କୁନି କୁନି ପିଲାମାନଙ୍କର ଫେଭରାଇଟ୍ ଚକୋଲେଟ୍ ଆଉ କିଛି ମା କିଛି ଭଉଣୀମାନଙ୍କର ଫେଭରାଇଟ୍ ଚକୋଲେଟ୍ ଆମେ ବର୍ତ୍ତମାନ ଖାଇବୁ। ଦେଖିବା ଚକୋମିନିଜ୍, ଅମୁଲ ଚକୋମିନିଜ୍ କିଏ ୱିନ୍ କରୁଛି, କିଏ ସବୁଠୁ ଆଗେ ସାରୁଛି।
Okay.
1, 2, 3, start. ରୁହ ଭାଇ।
3, 2, 1.
ଦେଖିକି ବେ। ଗୋଟେ ପାଟି ଲାଗିବ। ପାଣି ନାହିଁ। ପାଣି ନ ପିଇଲେ ସେଟା ତଣ୍ଟିକି ଯିବ।
କେତେ ପ୍ରକାର ଅଛି ହେଲା, କୋଉଟା ଚାରିକଣିଆ ତ କୋଉଟା ଲମ୍ବା ତ କୋଉଟା କଣ କରିବା।
ମୁଁ ଖାଇପାରିବିନି ନାଇଁ, ଚକୋଲେଟ୍ ବେଶୀ ଖାଇବନି। ଆରେ ରହ, ଆଜି ହରେଇବି ତୁ।
ମୁଁ ଏମିତି ପକେଇବିନି।
ଆଉ ଲୋଭର ଚକୋଲେଟ୍ ନେଇ ପଳେଇବା, ଖାଇବନି। ଜାଣି ଜାଣି ମିଠା।
ଷ୍ଟପ୍ କରିବା। ଯେତିକି ଖାଇଛ।
ଜାଣି ଜାଣି ମିଠା ଜିନିଷ ଗୁଡ଼ା ଆଣୁଛି। ରସଗୋଲା ଆଣା ଦେଇଥିଲା, ପୁଣି ଚାକୁଟ ଆଣା ଦେଇଥିଲା। ମୁଁ ଥକି ଯାଉଛି। ଆମ ଭାଇ ଧୀର ପାଣି ପଥର ଖା।
ଓହୋ।
ଭଗବାନ!
କେତେ ଖାଇବ?
ମୁଁ କଣ କହୁଥିଲି ଲୋଭ କରିବେ, ମୁଁ ନିଜର ଅବସ୍ଥା ବାହାର।
ଆଉ ଚକୋଲେଟ୍ ନା ପାଟି ବାନ୍ଧି ଦଉଛି।
ଗୋଟେ ନିଅ। ଭାଇ।
ଖାଇବନି ତ?
କେତେଟା ଖାଇଛୁ ମନେ ଜିତିଯା।
ଖାଉଛନ୍ତି ମିନିଟ୍ ଆଉ।
ଖାଇ ହବନି, ଏରା ପାଟି ବାଟି ବାନ୍ଧି ହବନି। ସାର୍, ଗୋଟେ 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 ଆଣି ଗୋଟେ ଗୋଟେ ଡବା ଆମେ ଉଠେଇକି ଆଣିଥିଲୁ। କେତେଟା ଖାଇଛୁ ଗଲୁ?
କେତେଟା ଖାଇଛୁ? 20ଟା ଭଳିଆ ଖାଇଥିବି ଆଉ।
ନିଅ ଦେଖିଲୁ।
ଭାଇ, ଗୋଟେ ପଡ଼ିବ।
ହେଇଗଲା। ହଁ, ତୁ ତ ଆହୁରି ଚାଲାକ, ଆଉ ତୁ ଆହୁରି ଚାଲାକ। ତୁ ଥୋଇଦେ ସବୁ ଗଳିପଡୁ। 1, 2, 3, 4, 5, 6,
7, 8, 9, 10, 11, 12, 13, 14, 15, 16, 17, 18। ମୁଁ ଗଣିକି ଖାଇଥିଲି କି?
20ଟା ଚକୋଲେଟ୍ରେ ଥକିଗଲୁ ନା ତୁ? ମୁଁ ତ ଆହୁରି କମ୍ ଖାଇଛି ମୋତେ ଲାଗୁଛି। ଭାଇ, ଭାଇ, ଏକ।
ହଁ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ତିନିଟା ଅଧିକ ଖାଇଦେଇଛୁ।
ୟେସ୍, ତିନିଟା ପାଇଁ।
ସୋ ଫ୍ରେଣ୍ଡସ୍, ଆଜି ଯିଏ ୱିନ୍ କରିବ ତାକୁ ମିଳିବ ଏ ସବୁ ଯାକ ଚକୋଲେଟ୍ ତାର ରହିବ। ବଡ଼ ଭାଇ ଆଜି ଛୋଟୁ ଭାଇଠୁ ଜବରଦସ୍ତ ହାରିଲା ପରେ ବଡ଼ ଭାଇର ମୁହଁ ଶୁଖି ଯାଇଛି।
ଶୁଖିକି କାଳ କଟା
ହଁ friends।
ପଡ଼ିଯାଇଛି କି କାଳ।
ଏତେ ଦିନର ପରିଶ୍ରମ ଶୁଖୁଆ ଝୋଳରେ ଚାଲି ଯାଇଛି ବଡ଼ ଭାଇଙ୍କର। ଆଜିର ସବୁଠୁ ବଡ଼ ନ୍ୟୁଜ୍ ଅପଡେଟ୍ ଆପଣମାନଙ୍କୁ ଦଉଛି ଡିପି ଇଟିଂ ଶୋ। ବଡ଼ ଭାଇ ଏତେ ଦିନ ହେଲା ଏତେ ଖାଇ ଖାଇ ଆଜି ମାତ୍ର ଛୋଟିଆ ଛୋଟିଆ 20ଟି ଚକୋଲେଟ୍ରେ ହାରି ଯାଇଛନ୍ତି।
ଓ ମାଇ ଗଡ୍!
ଇସ୍, କି ଲାଜ କଥା! ମୋତେ ଆଉ କଲ ବଲ କରି ତୁ ମାରେନି।
ମୁଁ କଲ ବଲ କରିବିନି ଲୋ।
କି ଖତରନାକ ହାରିଲି ଆଜି ମୁଁ। ତାକୁ ବି ଖାଇବାକୁ ଇଚ୍ଛା ନଥିଲା, କିନ୍ତୁ ସେତିକି ସମୟ ଭିତରେ ସେ ଟିକେ ଅଧିକ ଖାଇଦେଇଛି।
ଉଡ଼େଇ ଦେଇଥିଲି, ତିନିଟା ଅଧିକ ଉଡ଼େଇଥିଲି, ବେଶୀ।
ମୁଁ ସେମିତି ଯଦି ହେଇଥାନ୍ତା, 3 ମିନିଟ୍ ଚ୍ୟାଲେଞ୍ଜ ହେଇଥାନ୍ତା, ମୁଁ ଆଉ ଟିକେ ଟ୍ରାଏ କରିଥାନ୍ତି, ମେଞ୍ଚେ ମେଞ୍ଚେ ପୁରେଇ ଦେବ।
ମୁଁ ବି ଆଉ ଟିକେ ଟ୍ରାଏ କରିଥାନ୍ତି, କିନ୍ତୁ ଖାଇ ହଉନଥିଲା ଯେହେତୁ ଟ୍ରାଏ ଆଉ କ'ଣ।
ଆରେ, କ'ଣ ପାଟିରେ ସିଠା ସୁଠା ଲାଗିଲା, ଗଲାଣି ଜମା।
କିନ୍ତୁ ସେଗୁଡ଼ାକୁ ରଖି ରଖି ଖାଇବା ବଢ଼ିଆ ଲାଗିବ।
ହଁ, ପୁରା ବର୍ତ୍ତମାନ ନେଇ ଫ୍ରିଜରେ ପ୍ୟାକ୍ କରିଦେଲୁ। ପାଖାପାଖି ଆହୁରି 30 30 60ଟା ଖଣ୍ଡେ ଅଛି ବୋଧେ।
ହଁ।
ଇଏ ଆମର ପଳେଇବାକୁ ନା 60 30 ଦିନ।
ନାଇଁ।
ଡେଲି
30 ଦିନ, 30 ଦିନ କହୁଛନ୍ତି, 8 ଦିନରେ ନଥିବ।
ପରେ ଖାଇବାକୁ ବଢ଼ିଆ ଲାଗେ ଚକୋଲେଟଟା। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ପନିଶମେଣ୍ଟ ଟାଇମ୍। ଦେଖିବା ଛୋଟୁ କ'ଣ ଗୋଟେ ପନିଶମେଣ୍ଟ ଆଣିଛି, ନେଇଯିବା ଆଉ, ହେଲା।
ଓକେ, ମିଠା ଖାଇଲା ପରେ ଏଇଟା ହେଉଛି ତେନ୍ତୁଲି ଖଟା, ଦେଖନ୍ତୁ।
ମାରିଦେଲୁ ରେ ନାରାୟଣ।
କ'ଣ ସାଙ୍ଗମାନେ, ଆପଣଙ୍କୁ କ'ଣ ଲାଗୁଛି, ବଡ଼ ଭାଇ ପନିଶମେଣ୍ଟକୁ ଖୁସି ଖୁସିରେ ନେଇପାରିବେ?
ହଁ।
ନା ସେମିତି ମୁହଁ ଦୁଃଖ କରିକି ଏମିତି ନେବେ?
କ'ଣ?
ଚାଲନ୍ତୁ ଦେଖିବା ଏବେ ପନିଶମେଣ୍ଟରେ କେମିତି ନେଉଛନ୍ତି। ଆଉ ଭାଇ, ଯଦି ଏଇ ଯେଉଁ କୟା ଯେଉଁ ମଞ୍ଜିଟା ଟିକେ ଚୋବେଇ ଦେବ, ଚୋବେଇ ଖାଇଦେବ, ଆହୁରି ବଢ଼ିଆ ଲାଗିବ।
ସୋ ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବେ ଜାଣିଥିବେ, ଗୋଟେ ମିଠା ଜିନିଷ ଖାଇଲା ପରେ ଆକ୍ଚୁଆଲି ଗୋଟେ ଲୋକକୁ ପନିଶମେଣ୍ଟ କ'ଣ? ରାଗ ନହେଲେ, ରାଗ ତ ନୁହଁ, ଏଇ ଖଟା ହିଁ ସବୁଠୁ
ମିଠା ପରେ ଖଟା ବେଷ୍ଟ, ମିଠା ପରେ ଆଉ ରାଗ ବେଷ୍ଟ।
ମାନେ ଅବାଗିଆ ଅଡ଼ଟା ତ ଲାଗିବ, ଆଉ କ'ଣ ପନିଶମେଣ୍ଟ? ଏଇ ତ ପନିଶମେଣ୍ଟ ଆଉ।
ଏଇ ତ।
ତ ଛୋଟ ବଞ୍ଚି ଗଲୁ ରେ ନାରାୟଣ।
ଗଛରୁ ଲଗେଇଦେଲ। ଏ ଆଉ କହିଥିଲି ନା।
ମୁଁ ଭାରି
ଖୁସି ଖୁସିରେ ନେବେ ପରା। ତମେ ଏମିତି କହୁଛ, ମୋର ନାଁ ଅଛି।
ମୋତେ କେମିତି ଫିଲ୍ ହେଉଛି, ମୁଁ ସେ ଚକୋଲେଟଟା ଖାଇ ଯେତିକି ମଜା ନେଇନି, ମୁଁ ଖଟା ଖାଇ ସେତିକି ମଜା ନେଉଛି। ବିଚାରା ଯାହା ପନିଶମେଣ୍ଟ ଦେଉଛି, ମୁଁ ତାକୁ ଖୁସି ଖୁସି ନେଇଯାଉଛି ଆଉ ପୁରା।
ପନିଶମେଣ୍ଟ ତ ପାଉଛ ନା, ଏଇଟା ଖୁସିରେ ନିଅ କି ଦୁଃଖ ନୁହେଁ, ପନିଶମେଣ୍ଟ ପନିଶମେଣ୍ଟ। କାହାକୁ ଦୁଃଖ ପହଞ୍ଚାଇବା ମୋର ନାହିଁ।
दुख सबको आता है, ठीक है? ସୁଖ ଦୁଃଖ ସମସ୍ତଙ୍କୁ ଆସେ, ଦୁଃଖ ସମସ୍ତଙ୍କ ଲାଇଫରେ ଅଛି। ଯେଉଁ ଲୋକ ଦୁଃଖଟାକୁ ହସି ହସି ଗ୍ରହଣ କରି ନେଇଯାଆନ୍ତି, ତାଙ୍କୁ ଦୁଃଖଟା ଦୁଃଖ ଭଳିଆ ଲାଗେନି। ସେ ସମୟ ତାଙ୍କର ପାର ହେଇଯାଏ ସେମିତି ଆରାମରେ।
ସବୁବେଳେ ହସି କଟିକି ଜୀବନ ପଳାଏ, ଆଉ ସିଏ ହେଉଛି ପ୍ରକୃତ ମଣିଷ, ଯିଏକି ସୁଖ ଦୁଃଖରେ ସବୁବେଳେ ସମାନ ରହିବ, ଠିକ୍ ନା?
ଚାହେ ଦୁଃଖ ଚାହେ ସୁଖ, ପରିସ୍ଥିତି, ନିଜର ମନସ୍ଥିତି ସେମ୍ ରହିବାର ଅଛି, ଲାଇକ୍
ସୁଖରେ ଭଗବାନଙ୍କର ୟାଦ କରନ୍ତୁ, ଆସିବ ହିଁ।
ଦୁଃଖରେ ବି ଭଗବାନ ହଁ।
ଆମର ଇଏ ଲେଖିଛନ୍ତି ନା,
ଜଣେ
କବୀର ଦାସ ଲେଖିଥିଲେ ନା, ସନ୍ତ କବୀର ଦାସ, सुख में सुमिरन सब करे, सॉरी, दुख में सुमिरन सब करे, सुख में करे ना कोई, जो सुख में सुमिरन करे दुख काई को होए। ଠିକ୍ ନା?
ଭାଇ, କେତେ କଥା ଶିଖିଛ।
ସଇଲା।
सुख में करे सुमिरन ना दुख हो कभी।
ବାह जी ବାह।
सुख में करे सुमिरन ना दुख हो कभी। निरंकार हे आधार, हे आधार, एक प्रभु ही ନା ଭୁଲେ କଭି। ଚାଲନ୍ତୁ, ଆଜିର ପନିଶମେଣ୍ଟଟା ମୁଁ ବହୁତ ଖୁସି ଖୁସିରେ ନେଇଯାଇଛି।
ଓକେ।
ତେଣୁକରି ମୁଁ ବହୁତ ଖୁସି ଅଛି। ଟିକେ ଦୟାକରି ମୁଁ କ'ଣ ପନିଶମେଣ୍ଟ ଛୋଟକୁ ଦେବି ସେଟା ଟିକେ ଲେଖନ୍ତୁ।
ସେଇଥିପାଇଁ ଦୁଃଖ ଅଛ?
ଦୁଃଖ ଜମା ନାହିଁ।
ଆଉ
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ କମେଣ୍ଟ ସେକ୍ସନ ଦେଇଥିଲେ ଆମର Akash Ranjan, Payal Malik, Trends TV, Madhusmita Karan, Biku 123 Biku, Kisan Lenka and Sushant Bhutia, Sujata real vlog, Ayush gamer, Ankita Mahapatra, okay, SB gamer also and Divashree Mohanty.
ଚାଲ। Thank you. ଆଚ୍ଛା, thank you so much,
Thank you so much, thank you so much.
thank you so much.
So ଏଇ କମେଣ୍ଟଟି ମୁଁ ପଢ଼ିବାକୁ ଚାହିଁବି। ଆମର ରମେଶ ପ୍ରଧାନ ଲେଖିଛନ୍ତି, "Hi, hello, how are you, my sweet brother?" Hi, hello.
Hi.
ମୋ ପୁଅ ବହୁତ ବହୁତ ଭଲ ପାଏ ତୁମ ଭିଡ଼ିଓ। ମୋ ପୁଅ ନାଁ ଅଂଶୁର ନାମ ଟିକେ କହିବ।
ଆଚ୍ଛା,
ହାଇ ଅଂଶୁ ବେଟା, thank you, thank you, thank you.
ହାଏ ଅଂଶୁ ବେଟା, thank you so much. ଭାଇ, ଏଇ କମେଣ୍ଟ ଲେଖିଛନ୍ତି ଅଞ୍ଜଲି ଖିଲା। ଆପଣ ଲେଖିଛନ୍ତି, ଛୋଟୁ ଭାଇ ଯେମିତି ବଡ଼ ଭାଇକୁ ନ ଖିଲେଇକି ପରିଶାନ କରୁଥିଲେ, ବହୁତ ଏଣ୍ଟରଟେନିଂ ଥିଲା ଆଣ୍ଡ ଦି ଜଣ ବହୁତ ପ୍ୟାରା ଦେଖାଯାଉଥିଲେ।
ଆଚ୍ଛା, ଓ ଆଚ୍ଛା, thank you, thank you.
Thank you so much, thank you so much.
But finally ସେ ମୋତେ ଦେଇଦେଲା, ମୁଁ ବହୁତ ଖୁସି। ତ ଏଇ କମେଣ୍ଟ ଲେଖିଛନ୍ତି ଉତ୍ତମ ନାୟକ, ଲେଖିଛନ୍ତି, "भैया, आज मेरा बेटा का जन्मदिन है, आप दोनों मेरे बच्चे को विश कर दो और बच्चे का नाम है जियांस। जियांस बेटा, happy birthday, happy birthday to you."
Many many happy return of the day.
And ଆଉ ଜଣେ ବି ରିକ୍ୱେଷ୍ଟ କରିଥିଲେ ଆମର କ୍ୟୁଟୁ ସୋନା ଭଉଣୀ, ଭାଇ, ମୋ ମା ବାପାଙ୍କ କାଲି ଆନିଭର୍ସରୀ ଅଛି, ପ୍ଲିଜ୍ ତାଙ୍କୁ ୱିଶ୍ କରିଦିଅ ପ୍ଲିଜ୍।
କ'ଣ ଲେଖିଲେ? ଆଚ୍ଛା।
ମୋ ମାମା ହେଲେ, ମୋ ମାମା ତୁମର ବଡ଼ ଫ୍ୟାନ୍, ଅର୍ଜୁନ ଆଣ୍ଡ ମଦାନା।
ଆଚ୍ଛା,
ଆଚ୍ଛା, ଓହୋ, Arjun loves Madana.
ଓହ,
Okay, wish you many many happy anniversary, cutie ସୋନାଙ୍କ ମା।
many many happy marriage life, happy anniversary, happy marriage anniversary.
Happy marriage anniversary ମା। ସ୍ମିତା ସାମନ୍ତରାୟ ଲେଖିଛି, କ'ଣ ଖାଉଛ ବଡ଼ ଭାଇ, ସବୁବେଳେ ହାରୁଛ, ସାନ ଭାଇଠୁ କିଛି ଶିଖ। ଭାଇ, କ'ଣ ଟିକେ ଶିଖଉନୁ?
ମୁଁ କ'ଣ ଶିଖେଇବି?
ଶିଖା ଶିଖା। ଆଉ ମୁଁ ସ୍କୁଲରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି। କାଲି ଲାଇଭ୍ରେ ମଜା ଯାଇଥିଲା ନା? ଓ କି ଡାନ୍ସ କଲା ମୋ ଭାଇ। ସୋ ଛୋଟୁ,
ଆଉ ଭାଇ, ଏଇ କମେଣ୍ଟ ଲେଖିଛନ୍ତି ଅମ୍ବିକା ଅମ୍ବି। ଆପଣ ଲେଖିଛନ୍ତି, ବ୍ରୋ, ତମ ଭିଡ଼ିଓ ଦେଖିକି ହସି ହସି ପେଟ ବଥା ହେଇଗଲା।
ଆଚ୍ଛା,
ଭଗବାନ କରନ୍ତୁ ସବୁବେଳେ ଏମିତି ହସୁଥାଅ ଆଉ ସମସ୍ତଙ୍କୁ ହସଉଥାଅ। Thank you so much,
thank you so much. Manoj Behera ଲେଖିଛନ୍ତି, ମୁଁ ମନୋଜ, ମୋର ବି ଫେଭରାଇଟ୍ ଆମ ମନୋଜ ଭାଇ।
thank you, thank you.
ମୁଁ ଶ୍ରୀଧର, ମୋର କିଏ ଫେଭରାଇଟ୍ ଅଛି କମେଣ୍ଟ କରି କୁହ, କିଏ ଶ୍ରୀଧର ଅଛି?
କିଏ ଶ୍ରୀଧର ଅଛ?
ଫ୍ରେଣ୍ଡ, ନେକ୍ସଟ କମେଣ୍ଟ ଲେଖିଛନ୍ତି ସ୍ମୃତି ପ୍ରଜନା ବିଶ୍ୱାଳ, ହେରା କିଛି ନାହିଁ ଗୋ, ସବୁ ଭଲ ଭିଡ଼ିଓ ତ ଭଲ ଲାଗିଲା ଆଉ ଗୋ, ଆମେ ସବୁବେଳେ ଅନେଇକି ରହିଛୁ ଗୋ ଭାଇ ତମେ ମାନଙ୍କ ଭିଡ଼ିଓ ପାଇଁ।
ଆଚ୍ଛା,
ହେଲେ ଏରା କିସ ବୋଲେ, ଏରା କିରା କି ବୋଲେ ସେ, ହଁ ବୋଲେ ଶିଖାଉଛନ୍ତି କି ଇ ଗା ଶିଖେଇଲେ ଗୋ।
ଏ ଅନୁଗୁଳିଆ ଭାଷା କି? ହଁ, ଓହୋ,
ଠିକ। ଏ କିରା ନାମଟା ସ୍ମୃତି ପ୍ରଜନା ବିଶ୍ୱାଳ।
ଆଚ୍ଛା,
କିରା ଆମର ଇଏ ଅନୁଗୁଳ ଆଉ ଢେଙ୍କାନାଳରୁ ବହୁତ ମେସେଜ ଆସିଥିଲା।
ଅନୁଗୁଳିଆ, ଢେଙ୍କାନାଳ ଅନୁଗୁଳିଆ ଭାଷା ଏଇଟା, ଅନୁଗୁଳିଆ ତାଲଚେରୀ।
ହଁ, ରମେଶ ପ୍ରଧାନ, ତମ ଦୁଇ ଭାଇ ରଜ ସଂକ୍ରାନ୍ତି ପାଇଁ ଶୁଭେଚ୍ଛା।
କ'ଣ ଲେଖିଛନ୍ତି?
ମୋ ପୁଅ ତୁମ କଥା ଶୁଣିକି ବହୁତ ବହୁତ ଭଲ ପାଏ। ମୋ ପୁଅ ନାଁ ଅଂଶୁମାନ।
ଆଚ୍ଛା, thank you so much.
ଆଚ୍ଛା, thank you so much. So Chhotu, Rashmita Ojha ଭଉଣୀ ଲେଖିଛନ୍ତି, ଭାଇ, ସତରେ ମୁଁ ୱେଟ୍ କରିଥିଲି ତୁମ ଭିଡ଼ିଓକୁ।
ହଁ ଭାଇ, ଆଚ୍ଛା, thank you so much.
Thank you, thank you. ଆପଣମାନଙ୍କର ପ୍ୟାର ଏମିତି କଣ୍ଟିନ୍ୟୁ ଥାଉ। ହଁ, ଆଉ ଗୋଟେ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍କୁ ବି ଯାଇକି ଭିଜିଟ୍ କରନ୍ତୁ, ଲାଇଫ୍ ଅଫ୍ ଶ୍ରୀଧର। ସେଇଠି ବି ଗୋଟେ ଗୋଟେ ଭିଡ଼ିଓ ଆସୁଛି, ଆପଣ ସେଠି ବି ଛୋଟୁ ଆଉ ବଡ଼ୁ ଦୁଇ ଜଣ ଦେଖିବାକୁ ପାଇବେ।
ଆଉ ଭାଇ, କାଲି ଯେଉଁ ଭିଡ଼ିଓଟା ଛାଡ଼ିଥିଲ, ଯେଉଁ ଲେଗ୍ ପିସ୍ଟା ଦେଖେଇକି, ସେଥିରେ ବହୁତ ଜଣ କମେଣ୍ଟ ଦେଇଛନ୍ତି କି କେବେ ଆସିବ।
ହଁ, ସିରିୟସଲି, ଦିଲ ସେ ଆପଣଙ୍କୁ 100% ପସନ୍ଦ ଆସିବ ସେ ଭିଡ଼ିଓ, ବହୁତ ଜଲ୍ଦି ଆସୁଛି, ଦେଖିବେ।
ଆଉ ଯାହାକୁ ପସନ୍ଦ ଆସିବ, ଆଗରୁ କହିଦେଉଛି, ଟିକେ ସେୟାର କରିଦେବେ।
ମିନତି ସାହୁ, ହ୍ୟାଲୋ ଭାଇମାନେ, ହାପି ରଜ। ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କର ଆଉ ଆମକୁ ଏଣ୍ଟରଟେନମେଣ୍ଟ କର। Thank you, ଆମେ ନିହାତି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ।
ଆଉ ସଦା ଭଉଣୀ ଲେଖିଛନ୍ତି, ମୋ ଦୁଇ ଭାଇ ଭଲରେ ଥାଅ ସବୁବେଳେ, ଆୟୁଷ ତୁମକୁ ଲାଗିଲା। ଏ ଭାଇ, ତାଙ୍କୁ ଆୟୁଷ ମୋ,
ମୋ ଆୟୁଷ ଓ ଆରେ ନାଇଁ, ଆପଣଙ୍କ ଆୟୁଷ ଆପଣଙ୍କ ପାଖରେ ରହୁ, ଭଗବାନ ଆପଣଙ୍କୁ ସୁରକ୍ଷିତ ରଖନ୍ତୁ।
ଆପଣ ଏମିତି ଟିକେ ପ୍ୟାର ଦେଉଥାନ୍ତୁ।
କିନ୍ତୁ ଆପଣଙ୍କ ପ୍ୟାର ଆମକୁ ଜରୁରତ। ଭଗବାନ ଯେତିକି ଦିନ ଆମକୁ ଏଇ ସଂସାରକୁ ପଠାଇଛନ୍ତି, ଆଟଲିଷ୍ଟ ସେତିକି ଦିନ ବାପା ମାଆଙ୍କ ସାଙ୍ଗରେ ରହି, ଦି ଭାଇ ସାଙ୍ଗରେ ରହି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁ, ବାସ୍ ଏତିକି ଆଶୀର୍ବାଦ କରନ୍ତୁ। and new CID ଲେଖିଛନ୍ତି, ଶ୍ରୀଧର ଭାଇ କମେଣ୍ଟ କଲେ ଏବଂ ଆପଣ ପଢ଼ୁନାହାନ୍ତି, କେମିତି କ'ଣ କରିବି ମୁଁ?
Thank you so much.
ରଶ୍ମିତା ମହାରଣା, ଆପଣ ଗାଁ ପାଖ ଝିଅ, ମୋ କମେଣ୍ଟ ବି ପଢ଼ନ୍ତୁ। ରଶ୍ମିତା ଭଉଣୀ କେଉଁ ଗାଁ? ସବୁବେଳେ ଆକ୍ଚୁଆଲି କମେଣ୍ଟ କରି କହୁଛନ୍ତି ପଢ଼ନ୍ତୁ।
ଟିକେ ଜଣେଇବେ
ଆମେ ସରି, ଆପଣ କମେଣ୍ଟ ଆମେ ପଢ଼ିପାରୁନି, ବହୁତ ଜଣ କମେଣ୍ଟ ପଢ଼ିବନି ଭଉଣୀ, ଆପଣ ଖାଲି ନୁହଁ। ଫିର୍ ବି ଆପଣ କମେଣ୍ଟ କରି କହିବେ ରଶ୍ମିତା ଭଉଣୀ ଆପଣ କେଉଁ ଗାଁରୁ।
କେଉଁ ଗାଁ? Okay,
झरना तंती भाई, मैं पहले आपका वीडियो ओपन करती, लाइक करती हूँ, then and तक देखती हूँ। Thank you so much.
thank you, thank you so much.
ଯିଏ ବି ଓପନ୍ କରୁଛନ୍ତି ପ୍ରଥମେ ଲାଇକ୍ କରନ୍ତୁ, ଦେନ୍ ଦେଖନ୍ତୁ, ଦେନ୍ କମେଣ୍ଟ କରନ୍ତୁ, ଦେନ୍ ସେୟାର କରନ୍ତୁ।
Comment କରନ୍ତୁ, ଯଦି ଭଲ ଲାଗିବ ପୁରା ସେୟାର କରନ୍ତୁ,
ତ ଆଜିର ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଜମାରୁ ଭୁଲିବେନି।
ପୁଣି ମିଶିବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବହୁତ ଜଲ୍ଦି ଲକଡାଉନ୍ ଖୋଲିଅଛି, ତେଣୁକରି ମିଶିବା ସମସ୍ତେ ଲାଇଭ୍ ଗାଁ ଘର ପାଖାପାଖି ଖୁସି, ଓକେ ନା?
ସମସ୍ତେ ମିଶିବା।
ଖୁସିରେ ରୁହନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you.
ଧନ୍ୟବାଦ।